କାଉନସିଲ ବୈଠକରେ ଲଙ୍କା କାଣ୍ଡ। ଗ୍ଲାସ ଭାଙ୍ଗିଲେ, ମାଇକ୍ ଉପାଡ଼ିଲେ, ଚେୟାର ଫିଙ୍ଗିଲେ କର୍ପୋରେଟର। ଅନ୍ୟ ଜଣେ କର୍ପୋରେଟର ଏହାକୁ ବିରୋଧ କରିବାରୁ ଆହୁରି ବଢ଼ିଲା ବିବାଦ। ଚେୟାର ଛାଡ଼ି ଗୃହରୁ ପଳେଇଲେ ମେୟର, କମିଶନର। ଗୃହରେ ଅଚଳାବସ୍ଥା ଜାରି, ବନ୍ଦ ରହିଛି ବୈଠକ। ଅଧିକ ସୂଚନା ପାଇଁ ଯିବା ଜୟ ମହାନ୍ତିଙ୍କ ପାଖକୁ, କଟକ ରିପୋର୍ଟର। ଜୟ, କ'ଣ ଇଏ ପରିସ୍ଥିତି ପୁରା? ଯେଉଁଭଳି ଭାବରେ ବିବାଦ ବଢ଼ିଛି ଜଣେ କର୍ପୋରେଟରଙ୍କ ବିରୋଧରେ, କ'ଣ ପ୍ରକୃତରେ ଘଟଣା?
ଦେଖନ୍ତୁ, ଆଜି ମହାନଗର ନିଗମର 37ତମ କାଉନସିଲ ବୈଠକ ଥିଲା ଏବଂ ବୈଠକ 10:30 ପରେ ପରେ ଆରମ୍ଭ ହୋଇଥିଲା। ଆରମ୍ଭରୁ ସବୁ କିଛି ଠିକଠାକ ଥିଲା। ତେବେ କିଛି କିଛି ପ୍ରସଙ୍ଗକୁ ନେଇ ବିଭିନ୍ନ ୱାର୍ଡର କର୍ପୋରେଟର ମାନେ ତାଙ୍କର ମତ ରଖିଥିଲେ ମେୟର, କମିଶନର ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କ ଆଗରେ ଏବଂ ବିଭିନ୍ନ କଥା ଉଠିଥିଲା। 51 ନମ୍ବର ୱାର୍ଡର କର୍ପୋରେଟର ରାଜେଶ ସ୍ୱାଇଁ ଯେତେବେଳେ ତାଙ୍କର ଯୋଉ ଓପନ ଜିମ୍ର ଇକ୍ୱିପମେଣ୍ଟସ ଅଛି, ସେ ବାବଦରେ ସ୍ପଷ୍ଟୀକରଣ ଜାଣିବାକୁ ଚାହିଁଥିଲେ ଏବଂ ସେ କହିଥିଲେ ଯେ ୟାର ପ୍ରକ୍ରିୟା କ'ଣ ଅଛି, କୋଉଭଳି ଭାବରେ ଜିମ୍ ଉପକରଣ ଲାଗେ ଏବଂ ୟାର ଉତ୍ତର ସେ ଜାଣିବାକୁ ଚାହିଁଥିଲେ। ଏବଂ ତାପରେ କିଛି ସମୟ ପରେ ହଠାତ୍ ସେ ଉତ୍ତ୍ୟକ୍ତ ହେଇଥିଲେ ଏବଂ ଯାହା ଦୃଶ୍ୟ ଆମ ସାମ୍ନାରେ ଥିଲା, ମାଇକ୍ ଫୋପାଡ଼ିବା, ଚେୟାର ଫୋପାଡ଼ିବା। ରାକେଶ ସ୍ୱାଇଁ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆପଣ ହଠାତ୍ ରାଗିଗଲେ, କ'ଣ ଏମିତି କାରଣ ଆପଣ ରାଗିଗଲେ?
ତାର ମଧ୍ୟ କରାଯାଇଛି, ବିକ୍ରି କରିକି ମାନେ ଇନଷ୍ଟଲେସନ କରାଯାଇଛନ୍ତି, ଯାହାଫଳରେ କି ମୋ ୱାର୍ଡ଼ରେ କେଉଁଠି ଜିମ୍ ଇକ୍ୱିପମେଣ୍ଟ ଇନଷ୍ଟଲେସନ ହେଉଛି ମୁଁ ଜାଣିନି, କିନ୍ତୁ କିଛି ଯନ୍ତ୍ରୀ ସେଠି ଲୋକଙ୍କଠୁ ପଇସା ନେଇ ତାଙ୍କ ମନ ଇଚ୍ଛା ଯାଇ ଜିମ୍ ଇକ୍ୱିପମେଣ୍ଟ ଇନଷ୍ଟଲେସନ କରିଦେଇଛନ୍ତି। 10 ଦିନ ହେଲାଣି ମୁଁ ତାଙ୍କୁ କହୁଛି କି ତମେ ମୋ ବିନା ପରମିସନ କି ମୋ ବିନା ଅନୁମୋଦନରେ ତୁମେ କିଭଳି ଭାବରେ ଜିମ୍ ଇକ୍ୱିପମେଣ୍ଟ ଇନଷ୍ଟଲେସନ କରିଦେବ? କିନ୍ତୁ ସିଏ କିଛି ଟଙ୍କା ସେ ସୋସାଇଟି ଲୋକଙ୍କୁ ଆଣିଛନ୍ତି, ଯାହାଫଳରେ ସେ ମୋତେ ନ ଜଣାଇ ଜିମ୍ ଇକ୍ୱିପମେଣ୍ଟ ଇନଷ୍ଟଲେସନ କରିଛନ୍ତି। ବାରମ୍ବାର କହିବା ସତ୍ତ୍ୱେ ଜାଣିନାହାନ୍ତି, ଯାହାଫଳରେ ଆଜି ଏଭଳି ଭାବରେ ପରିସ୍ଥିତି।
ଆପଣ ଯାହା ବି କଥା ହେଲା, ଆପଣ ଯେଉଁଭଳି ଭାବରେ ଆଜି ରାଗିଗଲେ, ଗୋଟେ ପୁରା ହେଇଗଲେ, ଏତେ ରାଗିଲେ ଆପଣ ହଠାତ୍ ଏମିତି ରାଗିଗଲେ?
ଲୋକମାନେ ଆମକୁ ଭୋଟ ଦେଇଛନ୍ତି, ଆମର ତାଙ୍କର ଅସୁବିଧା ସୁବିଧା ବୁଝିବାର ଅଛି, ୱାର୍ଡ଼ର କିପରି ଡେଭଲପମେଣ୍ଟ ହେବ ତା ଦାୟିତ୍ୱ ମୋ ଉପରେ ରହୁଛି। କିନ୍ତୁ ଯଦି ହଠାତ୍ ଆମ ୱାର୍ଡ଼ରେ ଯଦି କାମ ହେଉଛି, ପୁଣି ମୋ ଲୋକ ଯଦି ଅଫିସରମାନଙ୍କୁ ପଇସା ଦେଇକି ସେଠି ତାଙ୍କ କାମ କରିବେ, ତା ମାନେ ଆମର କିଛି ଭ୍ୟାଲୁ ନାହିଁ କି ଆମ ସେଇଠି।
କେତେକ କଥା କ୍ଲିୟର ହେଇପାରୁନାହିଁ। ଜୟ, ନିହାତି ଭାବରେ ମୁଁ ଫେରିବି ଆପଣଙ୍କ ନିକଟକୁ। କ'ଣ ପ୍ରକୃତରେ ଘଟଣା ହେଇଛି? ତୁମୁଳ କାଣ୍ଡ, ସିଏମସି କାଉନସିଲ ବୈଠକରେ ଏ ଲଙ୍କା କାଣ୍ଡ ଦେଖିବାକୁ ମିଳିଛି। ମାଇକ୍ ଫୋପଡ଼ା ଯାଇଛି ଏବଂ ଯେଭଳି ଭାବରେ ଚେୟାରକୁ ଭଙ୍ଗା ଯାଇଛି, ଚେୟାରକୁ ଫିଙ୍ଗା ଯାଇଛି, ମାଇକ୍ ଉପଡ଼ା ଯାଇଛି, ସବୁ କିଛି ଦେଖିବାକୁ ମିଳିଥିଲା। ସିଏମସି ବୈଠକରେ ତୁମୁଳ କାଣ୍ଡ, ଲଙ୍କା କାଣ୍ଡ ଦେଖିବାକୁ ମିଳିଥିଲା। ଏ ସ୍ଥିତି କାହିଁକି ଜୟ, ଜାଣିବାକୁ ଚାହିଁବୁ। ପୁଣି ଥରେ ଟିକେ କ୍ଲିୟର କରିବେ କି କ'ଣ ପୁରା ଘଟଣା ରହିଥିଲା, କାହିଁକି ଜଣେ କର୍ପୋରେଟର ବିରୋଧ କରିଥିଲେ ଏବଂ ତାପରେ ଏଭଳି ସ୍ଥିତି?
ଦେଖନ୍ତୁ, ଯେମିତି ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ରାଜେଶ
ଯୋଉ ଓପନ ଜିମ୍ ଅଛି, ଜିମ୍ ଇକ୍ୱିପମେଣ୍ଟ ଯୋଉ ଲାଗୁଛି ବିଭିନ୍ନ ଜାଗାରେ, ତାର କଣ ନିୟମାବଳୀ ରହିଛି ଏବଂ ତାର ପ୍ରୋସେସ କଣ ରହିଛି, ୟାର ଉତ୍ତର ସେ ଜାଣିବାକୁ ଚାହିଁଥିଲେ। ଏବଂ ତାପରେ ହଠାତ୍ ସେ ଉତ୍ତ୍ୟକ୍ତ ହେଇଥିଲେ ଏବଂ ଗ୍ଲାସ, ମାଇକ୍ ଫୋପାଡ଼ିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ଯାହା ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଆମକୁ ଆନ୍ସରେବୁଲ ହବାକୁ ପଡୁଛି ଆମ ସ୍ଥାନୀୟ ଲୋକଙ୍କ ପାଖରେ, ଆମ ୱାର୍ଡବାସୀଙ୍କ ଆଗରେ। ଆମେ କୌଣସି କାମ ଠିକ ସେ ହଉନି ଏବଂ କରପସନର କଥା ସେ କହୁଛନ୍ତି, ପ୍ରତିଟି କ୍ଷେତ୍ରରେ କରପସନ ହଉଛି ଏବଂ ସେଇଥିପାଇଁ ମୁଁ ହଠାତ୍ ରାଗିଗଲି। ଚେୟାର ମଧ୍ୟ ଫୋପାଡ଼ିଲେ ଏବଂ ଯେତେବେଳେ ସେ ହଠାତ୍ ରାଗିଗଲେ, ତାକୁ ଆଉ ଜଣେ କର୍ପୋରେଟର ସେଠି ବିରୋଧ କରିଥିଲେ। କହିଲେ, କାହିଁକି ଆପଣ ଏତେ ରାଗୁଛନ୍ତି, ପାଟିତୁଣ୍ଡ କରୁଛନ୍ତି? ଏବଂ ସେ ଗୋଟେ ଶବ୍ଦ କହିଦେଇଥିଲେ ତା ଭିତରେ, ଯୋଉ ଶବ୍ଦକୁ ନେଇକିରି ଯୋଉମାନେ ଅଛନ୍ତି, ରାକେଶ ଏବଂ ତାଙ୍କର ଦଳୀୟ ଅନ୍ୟାନ୍ୟ କର୍ପୋରେଟର ମାନେ ମଧ୍ୟ, ସେମାନେ ଆକୁ ତୀବ୍ର ବିରୋଧ କରିଥିଲେ ଏବଂ ଗୋଟେ ପ୍ରକାରର ମୁହାଁମୁହିଁ ପରିସ୍ଥିତି କର୍ପୋରେଟର ମାନଙ୍କ ଭିତରେ ଦେଖିବାକୁ ମିଳିଥିଲା, ଯୋଉଟା କି ଆଦୌ ଗୋଟେ ଶୋଭନୀୟ କଥା ନୁହେଁ ଆମେ କହିପାରିବା ସିଏମସି କାଉନସିଲ ବୈଠକରେ। ଏବଂ କଟକ ସହରରେ ଆମେ ଦେଖିଛନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତେ କାଉନସିଲ ବୈଠକରେ ଏକାଠି ବସନ୍ତି, ନିଜ ନିଜ କଥା କୁହନ୍ତି ଏବଂ ଯୋଉ ବିରୋଧାଭାସ ଥାଏ ସେଟା ବିଭିନ୍ନ ବିଷୟକୁ ନେଇକି ଥାଏ, ବିଭିନ୍ନ କାମକୁ ନେଇକି ଥାଏ, ବିଭିନ୍ନ ଇସ୍ୟୁଜକୁ ନେଇକି ଥାଏ, କିନ୍ତୁ ବ୍ୟକ୍ତିଗତ ଭାବରେ
ଅର୍ଥାତ୍ ଆପଣ କହୁଛନ୍ତି ଜୟ ଯେ ସେ ତାଙ୍କ କାମ ଠିକ ଭାବରେ ହେଉନାହିଁ ଏକଥା ଦର୍ଶାଇଥିଲେ, କହିଥିଲେ ମଧ୍ୟ ଯେ ଏବଂ ଦୁର୍ନୀତି କଥା ମଧ୍ୟ ଉଠେଇଥିଲେ, କିନ୍ତୁ ଗୋଟିଏ ଶବ୍ଦ ମାନେ ଉଚ୍ଚାରଣକୁ ନେଇକି ଏମିତି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା।
ଦେଖନ୍ତୁ, ଯେତେବେଳେ ଯିଏ ଅଛନ୍ତି ରାଜେଶ ସ୍ୱାଇଁ, ସିଏ ଯେତେବେଳେ ସ୍ପଷ୍ଟୀକରଣ ଜାଣିବାକୁ ଚାହିଁଥିଲେ ଏବଂ ସେ କହିଥିଲେ ଯେ ମୋର କେବଳ ଏଇ ଗୋଟିଏ ପ୍ରଶ୍ନ ଅଛି, ମୋର ଅଧିକ ପ୍ରଶ୍ନ ନାହିଁ, ମତେ ୟାର ଉତ୍ତର ଦେଇ ଦିଆଯାଉ ଏବଂ କଣ ପାଇଁ ଜିମ୍ ଇକ୍ୱିପମେଣ୍ଟସ ର କଣ ପ୍ରୋସେସ ରହିଛି ସେ ବାବଦରେ ମଧ୍ୟ କୁହାଯାଉ। ଆମେ ଟିକେ ଚେଷ୍ଟା କରିବା ଭିତରକୁ ଯିବା ପାଇଁ। ମେୟରଙ୍କର ଯୋଉ ରହିଛି ସମ୍ମିଳନୀ, ତାଙ୍କର ଯୋଉ ଚାମ୍ବର ରହିଛି, ଆପଣ ଦେଖୁଛନ୍ତି ସମସ୍ତେ ଏବେ ବାହାରେ ଆସିକିରି ଅଛନ୍ତି କର୍ପୋରେଟର ମାନେ ଏବଂ ମେୟର ମଧ୍ୟ ତାଙ୍କ ଚାମ୍ବରକୁ ପଳେଇ ଆସିଛନ୍ତି। ବୈଠକ ଗୋଟେ ପ୍ରକାର ବନ୍ଦ ରହିଛି। ଡେପୁଟି ମେୟର କୁହନ୍ତୁ, କମିଶନର କୁହନ୍ତୁ, ସମସ୍ତେ ବର୍ତ୍ତମାନ ଗୃହରୁ ବାହାରି ଆସୁଛନ୍ତି। ବୈଠକ ଗୋଟେ ପ୍ରକାର ବନ୍ଦ ଅଛି ଏବଂ ଏ ପୁରା ଘଟଣାକ୍ରମକୁ ଯଦି ଆପଣ ଦେଖିବେ, ଯେତେବେଳେ ରାକେଶ ସ୍ୱାଇଁ ସେ ରାଗିକିରି ଗୋଟେ ଫିଙ୍ଗା ଫୋପଡ଼ା ପରିସ୍ଥିତି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା, ତାପରେ ତାକୁ ଯେତେବେଳେ ଅନ୍ୟ ଗୋଟେ ଦଳର କର୍ପୋରେଟର ତାକୁ ନେଇକି ଆପତ୍ତି ଉଠେଇଥିଲେ ଏବଂ ଗୋଟେ ଶବ୍ଦ ସିଏ ତାଙ୍କ ପାଟିରୁ ବାହାର କରିଥିଲେ, ଯାହାକୁ ନେଇକିରି ଯୋଉ କର୍ପୋରେଟର ମାନେ ଅଛନ୍ତି ତାକୁ ସେମାନେ ଆପତ୍ତି ଉଠେଇଥିଲେ, ଆପଣ କାହିଁକି ଏ ପ୍ରକାରର ଗୋଟେ ଶବ୍ଦ କହିଲେ। ଏବଂ ୟା ପରେ ଯେମିତି ଗୋଟେ ଲାଗିଥିଲା ଗୃହ ଭିତରର ଦୃଶ୍ୟ, ଯେମିତି ଯୋଉ ମାନେ ଉଭୟ ପକ୍ଷଙ୍କ ଭିତରେ ଗୋଟେ ପ୍ରକାରର ପାଟି ତୁଣ୍ଡର ଦୃଶ୍ୟ ଆମେ ଦେଖିଥିଲୁ, ଯୁକ୍ତିତର୍କର ଦୃଶ୍ୟ ଆମେ ଦେଖିଥିଲୁ। ଏବଂ ସିଏମସି କାଉନସିଲର ଯୋଉ ବୈଠକ ଅଛି, ଆପଣ ଦେଖୁଛନ୍ତି ଏଇ କନଫରେନ୍ସ ହଲରେ ମିଟିଂ ହଉଥିଲା ଏବଂ ୟା ଭିତରୁ ଏବେ କର୍ପୋରେଟର ମାନେ ବାହାରିକି ଆସୁଛନ୍ତି ବାହାରକୁ। ମାତ୍ର ଅଳ୍ପ କିଛି ହାତ ଗଣତି କର୍ପୋରେଟର ଭିତରେ ବସିଛନ୍ତି। ବୈଠକ ଗୋଟେ ପ୍ରକାରର ବର୍ତ୍ତମାନ ପାଇଁ ବନ୍ଦ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ୟା ପରେ କଣ ହଉଛି ତାକୁ ଦେଖିବାକୁ ପଡିବ। ଏ ବୈଠକ ପୁଣି ରିଜ୍ୟୁମ ହେଇପାରୁଛି କି ନାହିଁ, ବୈଠକ ପୁଣି ଆରମ୍ଭ ହେଇପାରୁଛି କି ନାହିଁ, ତାକୁ ଦେଖିବାକୁ ପଡିବ। ଏବଂ ଏଇ କଥାକୁ ନେଇକିରି ଉଭୟ ପକ୍ଷର କର୍ପୋରେଟର ମାନେ ବର୍ତ୍ତମାନ ଅଶାନ୍ତ ଅଛନ୍ତି ଏବଂ ସେମାନଙ୍କୁ ବୁଝେଇବା ପାଇଁ ମଧ୍ୟ
ଅସନ୍ତୋଷ ରହିଛି ଏବେ ବି ଏବଂ ଯୋଉଥିପାଇଁ କି ବୈଠକକୁ ବନ୍ଦ ରଖାଯାଇଛି ଏବଂ ଠପ୍ ହୋଇଛି ବୈଠକ ଅଧାରୁ। ଏଭଳି ପରିସ୍ଥିତି ଯେତେବେଳେ ଉପୁଜିଥିଲା, ତୁମୁଳ କାଣ୍ଡ, ବିଶେଷ କରି ଯଦି କହିବା ମାଇକ୍ ଉପାଡ଼ା ଯିବା ଏବଂ ତା ସହିତ ଚେୟାର ଫିଙ୍ଗିବା, ପାଣି ବୋତଲ ଫିଙ୍ଗିବା, ଇଏ ସବୁ ଯେତେବେଳେ ସ୍ଥିତି ଉପୁଜିଥିଲା ଏବଂ ମୁହାଁମୁହିଁ ପରିସ୍ଥିତି ହୋଇଥିଲେ, ତେଣୁ ବର୍ତ୍ତମାନ ବୈଠକକୁ ବନ୍ଦ ରଖାଯାଇଛି। ପରବର୍ତ୍ତୀ ସମୟରେ ବୈଠକ ଉପରେ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ଜୟ ସୂଚନା ପାଇଁ। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।